ବୈପାରିଗୁଡ଼ା ବ୍ଲକ ଡମ ସମାଜ ଗୃହଠାରେ ଡମ ସମାଜ ପକ୍ଷରୁ ସମାଜ ପ୍ରତିଷ୍ଠା ସମାଜସେବୀ ସ୍ୱର୍ଗତ ରାମଚନ୍ଦ୍ର ଖରାଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ବୈପାରିଗୁଡ଼ା ଡମ୍ବ ସମାଜ ସଭାପତି ଶ୍ରୀ ମହେନ୍ଦ୍ର ଦଳେଇଙ୍କ ସଭାପତିତ୍ୱରେ ଏହି ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱର୍ଗତ ରାମଚନ୍ଦ୍ର ଖରାଙ୍କ ଧର୍ମପତ୍ନୀ ତିଳୋତ୍ତମା ଗରାଡ଼ ଯୋଗଦାନ କରିଥିବା ବେଳେ ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ ଯୋଗ ଦେଇଥିଲେ। ସର୍ବପ୍ରଥମେ ଶ୍ରୀ ଖରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଦୀପ ପ୍ରଜ୍ୱଳନ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଡମ୍ବ ସମାଜ ଗଠନରେ ନେଇଥିବା ଭୂମିକା ସହ ତାଙ୍କରି ଅବଦାନ ଓ ଆଦରକୁ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶ୍ରୀ ଖରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ବୈପାରିଗୁଡ଼ା ବ୍ଲକର ଜଣେ ଜଣାଶୁଣା ନେତା ଭାବେ ମଧ୍ୟ ପରିଚିତ ରହିଥିବା ଅତିଥିମାନେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଭାଗୀରଥୀ ମୁର୍ଜିଆ, ଡମ ସମାଜର ଉପସଭାପତି ଭାଗୀରଥୀ ମାଛ, ସୁରେନ୍ଦ୍ର ଖରା, ସୀତାରାମ ବାରିକ, ଅସୁଧ ବାରିକ, ଗୁପ୍ତ ଟାକ୍ରି, ସୀମା ବାରିକ, ରଜତ ବାଘ, ଦୈତାରୀ ବାରିକ, ଜୟରାମ ଟାକ୍ରି, ଶିବ ସାଗରିଆ, ବାଲାଜୀ ମାଛ, ଗୋପୀନାଥ ପାଙ୍ଗି, ବିଜୟ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ସମ୍ପାଦକ ଚକ୍ର ବୈରାଗୀ ପରିଚାଳନା କରିଥିଲେ। ସର୍ବଶେଷରେ ରାମଗିରି ଗ୍ରାମ ପଞ୍ଚାୟତର ବଲ୍ଲଭ ମହୁରିଆ ଅତିଥିମାନଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।